ରାସ୍ତା କଡ଼ରେ ପଡ଼ିଛି ଅର୍ଦ୍ଧଦଗ୍ଧ କଟାମୁଣ୍ଡ। ଖବର ବ୍ୟାପିବା ପରେ କଟାମୁଣ୍ଡ ଦେଖିବାକୁ ଭିଡ଼ ଜମିଲା। ସବୁଆଡ଼େ ଚହଳ ପଡ଼ିଲା, କାହାର ଏ କଟାମୁଣ୍ଡ? କେହି କେହି କହିଲେ ଏହା କୌଣସି ଛୋଟ ପିଲାର ମୁଣ୍ଡ ହୋଇଥିବ, ଆଉ କେହି କହିଲେ ମାରିବା ପରେ ମୁଣ୍ଡ କାଟି ପୋଡ଼ି ଦେଇଛନ୍ତି। ସମୟ ବିତିବା ସହ ଖବର ନିଆଁ ଭଳି ବ୍ୟାପିଗଲା, ଆଉ ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଗଲା। ଗୋଲାକାର ଆକୃତିର ଅର୍ଦ୍ଧଦଗ୍ଧ ମାଂସ ପେଣ୍ଡୁଳାକୁ ନେଇ ଅନେକ ଚର୍ଚ୍ଚା ହେଲା। କିଏ ଆଉ କାହାକୁ କଣ ପାଇଁ ମାରିଲା? କଟା ମୁଣ୍ଡ ଥିବା ବ୍ୟକ୍ତି ଜଣକ କିଏ? ସମସ୍ତଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲା। ପୁଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳକୁ ଆସିଲା। ସଙ୍ଗେ ସଙ୍ଗେ କଟାମୁଣ୍ଡ ପଡ଼ିଥିବା ସ୍ଥାନକୁ ବ୍ୟାରିକେଡିଂ କରି ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲା। ହେଲେ ସାଇଣ୍ଟିଫିକ୍ ଟିମ୍ ଆସି ଯାଞ୍ଚ କରିବା ପରେ କଟାମୁଣ୍ଡ ସମ୍ପର୍କରେ ଯାହା ତଥ୍ୟ ଆସିଲା ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ତଦନ୍ତ ପରେ ଜଣାପଡ଼ିଛି ଯେ ଏହା କୌଣସି ମଣିଷର କଟାମୁଣ୍ଡ ନୁହେଁ, ବରଂ ଏହା ଏକ ଷଣ୍ଢର ଟ୍ୟୁମରର ଅଂଶ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥରେ।
କଟା ମୁଣ୍ଡ ଗୋଟେ ପଡ଼ିଛି, କ'ଣ ଟିକେ?
ନା, ସେଟା ତ କହିହେବନି ଆଜ୍ଞା କଟା ମୁଣ୍ଡ ବୋଲି ବାସ୍ତବିକ କଥା। କିନ୍ତୁ ପ୍ରକୃତରେ ଆମର ଖନ୍ତାପଡ଼ା ଏସ୍ ଏଠି ସାର୍ ଆସିକି ଅଛନ୍ତି ବା ନେଇଛି ପୋଲିସ ଭାଇମାନେ ଅଛନ୍ତି। ପ୍ରକୃତରେ ତାର ସାଇଣ୍ଟିଷ୍ଟମାନଙ୍କୁ ଡକାଯାଇଛି, ସେ ତାର ଇନଭେଷ୍ଟ ହେଲେ ପ୍ରକୃତରେ କଥାଟା ଜଣାପଡ଼ିବ ଏଇଟା କ'ଣ ବାସ୍ତବିକରେ ଘଟଣାଟା। କିନ୍ତୁ ବହୁତ ବାଟ ମାନେ ଲାଲ ବ୍ଲଡ଼ ପଡ଼ିଲା ଭଳିଆ ଛିଟକା ପଡ଼ିଛି ଲମ୍ବା ଇଏରେ। ଏଇଟା ଇନଭେଷ୍ଟେସନ୍ ହେଲେ ଜଣାପଡ଼ିବ ପ୍ରକୃତରେ ଏଇଟା କ'ଣ। ନା, ସେ ଗୋଟେ ମାନେ ମାଂସ ପେଣ୍ଡୁଳା ଭଳିଆ ଜଣାପଡ଼ୁଛି। ନା, ମଣିଷ ମୁଣ୍ଡ ବୋଲି ତ କନଫର୍ମ ଜାଣି ହେଉନାହିଁ, କିନ୍ତୁ ମାଂସ ପେଣ୍ଡୁଳା ବୋଲି ଜଣାପଡ଼ୁଛି।
ଏଟା ସାର୍ମାନେ ଦେଖିଲେ ଏଟା ମଣିଷ ମୁଣ୍ଡ ବୋଲି ଭାବିକି ସାର୍ମାନେ ଏଠି ଯେଉଁ ପୋଲିସ ବାବୁମାନେ ଆସିକି ଦେଖିଲେ, ଏଟା କିନ୍ତୁ ଆକ୍ଚୁଆଲି ମଣିଷ ମୁଣ୍ଡ। ଆମ ଗାଁରେ ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ। ଏଟା ଗୋଟେ ଷଣ୍ଢର ତାର ଶିଙ୍ଗଟା ଗୋଟେ କ'ଣ ଇଏ ହେଇକି ଗୋଟେ ଇଏ ହେଇଥିଲା, ଟ୍ୟୁମର୍ ଭଳିଆ ହେଇକି ପୋକ ହେଇଯାଇଥିଲା। ଏଟା ଫୁଲି ଯାଇଥିଲା, ଡାହାଣ ସାଇଡ଼୍ଟା ପୁରା ଫୁଲି ଯାଇଥିଲା। ତାପରେ ସାର୍ମାନେ ଦେଖିଲେ, ମୁଁ ଆସି କହିଲି ଯେ ନା ସାର୍, ଏଟା ଷଣ୍ଢଟା ଏଇଠି ବୁଲୁଛି ବି, ଏଇଠି କିଆରେ ବୁଲୁଛି, ଏଟା ସେଇ ପେଣ୍ଡୁଳାଟା ଖସି ପଡ଼ିଛି ତା ଶିଙ୍ଗରୁ।
ମାଂସ ପିଣ୍ଡୁଳା ଯେମିତି ପଡ଼ିଥିଲା ତାକୁ ଯେ କେହି ବି ଦେଖିଲେ ଧୋକା ଖାଇଯିବ। ଏହା ମଣିଷର ମୁଣ୍ଡ କି ଅନ୍ୟ ପଶୁର ମାଂସ ପେଣ୍ଡୁଳା ତାହା ଜାଣିବା ସମ୍ଭବ ନଥିଲା। ଖନ୍ତାପଡ଼ା ପୁଲିସ ମଧ୍ୟ ଅଂଶଟିକୁ ଦେଖି ପ୍ରଥମେ ଦ୍ୱନ୍ଦ୍ୱରେ ରହିଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଭେଟେନାରୀ ଡାକ୍ତର ଆସିବା ପରେ ଜଣାପଡ଼ିଥିଲା ଯେ ଏହା ଏକ ଷଣ୍ଢର ଟ୍ୟୁମରର ଅଂଶ ବୋଲି। ଅଞ୍ଚଳରେ ବୁଲୁଥିବା ଏକ ଷଣ୍ଢର ଶିଙ୍ଘ ପାଖରେ ଟ୍ୟୁମରଟିଏ ହୋଇଥିଲା। ତେବେ କେହି ଏହି ଟ୍ୟୁମରଟାକୁ କାଢ଼ି ଅପରେସନ କରିଥିବା କଥା ଜଣାପଡ଼ିଛି। ଆଉ ସେ ଅଂଶଟିକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ଆଉ ସେହି ମାଂସ ପିଣ୍ଡୁଳାକୁ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଓ ଭୟ ସୃଷ୍ଟି ହୋଇଥିଲା।
ନା, ଏଇଟା ମୁଣ୍ଡ ନୁହେଁ, କାହିଁକିନା ତାହାର ତ କିଛି ସ୍କଲ୍ର ବୋନ୍ ପିସ୍ କିଛି ନାହିଁ, ତ ଏଇଟା ଟ୍ୟୁମର୍ ପିସ୍ ଭଳିଆ ଜଣାପଡ଼ୁଛି। ସେଇଟା ଛିଣ୍ଡିକି ପଡ଼ିଯାଇଛି। ଯଦି ମାନେ ସ୍କଲ୍ ହେଇଥାନ୍ତା ତ ତାର ତ ସ୍କଲ୍ ଥାନ୍ତା ନା ବୋନ୍ ଥାନ୍ତା।
ବି ଖବର ଆସିଥିଲା ଗୋଟେ କଟା ମୁଣ୍ଡ ପଡ଼ିଛି, ତ ଆମେ ଆଜ୍ ୟୁଜୁଆଲ୍ ପୁଲିସ ଆଣ୍ଟିସିପେଟ୍ କରିଥିଲା କି ଏବେ ଯେହେତୁ କିଛି ବି ହେଇପାରେ, ତେଣୁ ଆମେ ମୂଳରୁ ଆସିକି ସ୍ପଟ୍କୁ ଗାର୍ଡ଼ କରିଥିଲୁ। ଆପଣମାନେ ଦେଖୁଛନ୍ତି ସ୍ପଟ୍ ଗାର୍ଡ଼ ହେଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ଯେତିକି ଆମ ପ୍ରିଲିମିନାରୀ ଆକ୍ସନ୍ କରିବା କଥା କରିଲୁ, କିନ୍ତୁ ପରେ ଭେଟନାରୀ ଡକ୍ଟର ଏବଂ ଭେଟନାରୀ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଲୋକାଲି ଏନକ୍ୱାରୀରୁ କ୍ଲିୟର ହେଉଛି କି ଏଇଟା କଟା ମୁଣ୍ଡ ନୁହେଁ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।